ରକ୍ତ ବହୁତ ବହିଯାଇଛି। ଆମକୁ ସିଏମ୍ ସାର୍ଙ୍କୁ ବ୍ଲଡ୍ ଦେବାକୁ ହେବ, ନହେଲେ ସେ ବଞ୍ଚିବେନି। କିନ୍ତୁ
କିନ୍ତୁ କ'ଣ?
ଏ ବ୍ଲଡ୍ ଗ୍ରୁପ୍ ବହୁତ ରେୟାର।
କୋଉ ବ୍ଲଡ୍ ଗ୍ରୁପ୍?
AB negative. କ'ଣ ଆପଣମାନଙ୍କ ଭିତରେ କାହା ବ୍ଲଡ୍ ଗ୍ରୁପ୍ AB negative?
ନାଇଁ ଭୋଳାନାଥ, ଆପଣଙ୍କ କୃପା କାରଣରୁ ତ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଡାକ୍ତରଖାନା ନେଇ ଆସିପାରିଲି। ଏବେ ଏଠିକୁ ଆସି କୌଣସି କଥା ବିଗିଡ଼ି ନଯାଉ, କିଛି କରନ୍ତୁ ଭୋଳାନାଥ। ଯଦି ତାଙ୍କର କିଛି ହେଇଯାଏ, ମୁଁ ବାକି ଥିବା ଜୀବନକୁ ଶାନ୍ତିରେ କଟେଇ ପାରିବିନି।
ଏବେ ରକ୍ତ ମିଳିବନି ଆଉ ସିଏମ୍ର ଜୀବନ ଚାଲିଯିବ, ଆଉ ଶପଥ ଗ୍ରହଣ କରିବ ହରିଶଙ୍କର।
ମୋ ଝିଅ ବିନ୍ଦିଆର ଏଇ ବ୍ଲଡ ଗ୍ରୁପ।
ତ ଡାକନ୍ତୁ ନା ତାଙ୍କୁ, କୋଉଠି ସିଏ? ଆପଣ ବିନ୍ଦିଆ ନା? ତ ଚାଲନ୍ତୁ ନା, ଏମର୍ଜେନ୍ସି ଅଛି।
ଏବେ ହସ୍ପିଟାଲ ଭିତରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ତମେ କେସ୍କୁ ଯେତିକି ବିଗାଡ଼ିବାର ଥିଲା ତମେ ବିଗାଡ଼ି ସାରିଛ। ଏବେ ଯାଅ ଏଠୁ।
ଚାଲନ୍ତୁ ନା, ଏମର୍ଜେନ୍ସି ଅଛି।
ସେ ମନା କରିଛନ୍ତି ଡାକ୍ତର ବାବୁ।
ଉଠିଯାଅ, ଭିତରକୁ ଆସ। ଜଣଙ୍କର ଜୀବନ ବଞ୍ଚେଇବାର ଅଛି।
ହେ ଭଗବାନ, କେତେ ବଡ଼ ଛୁଞ୍ଚି!
ଆରେ ନାଇଁ ନାଇଁ, ଜଣା ପଡ଼ିବନି ରେ ମା, ଟିକେ ଚୁମୁଟିଲା ଭଳିଆ ଲାଗିବ। ହଁ।
ମାମୁଁ, ତମେ ତ ଜାଣିଛ ମତେ କେତେ ଡର ଲାଗେ ଛୁଞ୍ଚିକୁ।
ଏତେ ଡରନି, ଏଇ ଛୋଟ ଛୁଞ୍ଚିରେ କିଛି ବି ହବନି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ପତିଙ୍କର ହାତ ପତ୍ନୀଙ୍କର ହାତରେ ତ ସବୁ କିଛି ସହିଯାଇଥାଏ ପତ୍ନୀ, ପୁଣି ଅନ୍ୟ କାହାର ସାହାରା ଦରକାର ପଡ଼େନି।
ଆମେ ବହୁତ ଲକି। ଯଦି ଆପଣଙ୍କ ପତ୍ନୀଙ୍କ ବ୍ଲଡ୍ ଗ୍ରୁପ୍ AB negative ନ ହେଇଥାନ୍ତା ତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଆଉ ଏବେ ସିଏମ୍ ସାର୍ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ଆଉ ଏ ଯୋଉ ସିଏମ୍ ସାର୍ଙ୍କୁ ଦେଶୀ ପ୍ରଣାଳୀରେ ହୋସରେ ରଖିଲେ, ଆମ୍ବ ପତ୍ର ଖୁଏଇକି, ତାହା ପ୍ରଶଂସାର ଯୋଗ୍ୟ। All thanks to your wife.
ସେ ଏବେ ହସ୍ପିଟାଲରେ କ'ଣ କରୁଛି ଅଭୟଙ୍କ ସହିତ? ହେଇଗଲା ନା ବାହାଘର? କଟିଗଲା ନା ଜାତକ ଦୋଷ? ତାକୁ ଏ ଘରୁ ବାହାର କରି ଫୋପାଡ଼ି ଦଉନାହାନ୍ତି କାହିଁକି? ଅଭୟଙ୍କ ସହିତ ରହିବା କ'ଣ ତାର ନିହାତି ଜରୁରୀ?
ଏବେ ଏବେ ତ ତାର ବାହାଘର ହେଇଛି। ମତେ ଭାବିବାକୁ ହବ କିଛି ଉପାୟ ତାକୁ ଏ ଘରୁ ବାହାର କରିବା ପାଇଁ। କିନ୍ତୁ ଏବେ ନା, ତୁ ଏ ଘରୁ ଆଗେ ଯା। ଯଦି ତତେ ଅଭୟର ବାପା ଏଠି ଦେଖିଦେଲେ ନା, ତ ବହୁତ ଅସୁବିଧା ହେଇଯିବ।
Oh, I am so sick of this ଅଭିର ବାପା ଅଫ୍ ୟର୍ସ। ଏସବୁ ତାଙ୍କ ପାଇଁ ହେଇଛି ନା? ନା ସେ ମତେ ରିଜେକ୍ଟ କରିଥାନ୍ତେ ନା ଏସବୁ ହେଇଥାନ୍ତା। ବହୁତ ଅଜବ ପ୍ରକାର ଲୋକ ସେ।
ଏ ଝିଅ, ମୁହଁ ସମ୍ଭାଳିକି ନା କଥାବାର୍ତ୍ତା କର।
ଆରେ ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ, ମୋ ସାମ୍ନାରେ ଛିଡା ହେଇ ମୋ ସ୍ୱାମୀଙ୍କ ବିଷୟରେ ତୁ ଏପଟ ସେପଟ କଥାବାର୍ତ୍ତା କରିବୁ? ଆରେ ହୋସକୁ ଆସେ, ହୋସକୁ। ନିଜର ଭଲ ପାଇବାର ଡେଣାରେ ଯୋଉ ତୁ ବହୁତ ଉପରକୁ ଉଡୁଛୁ ନା, ତାହେଲେ ସେ ଡେଣାକୁ ଧରି କଇଁଚିରେ ମୁଁ କାଟିଦେବି, ବୁଝିପାରିଲୁ? ଏବେ ଚାଲ ଏଠୁ, ଯା ଏଇଠୁ ଯା। ମୁଁ ଆଗକୁ ଭାବିବି କଣ କରିହବ ଏ କଥାର। ଯା ଏଠୁ। ଯା। ରୁଣଝୁନ।
ହଁ ମା, ମୁଁ ଆଉ କିଏ ହେଇପାରିବ? ଚାଲ, ମୁଁ ତମକୁ ଟିଭିରେ ଦେଖାଉଛି ତାଜା ତାଜା ନୂଆ ଖବର।
କେମିତି ଲାଗୁଛି କାନ୍ତିଲାଲ ସାର୍, ଆପଣଙ୍କ ବୋହୂ ଏତେ ବଡ କାମ କରି ଦେଖେଇଲେ?
ସିଏମ୍ ସାର୍ଙ୍କର ଜୀବନ ବଞ୍ଚିଗଲା ଭଗବାନଙ୍କ କୃପାରୁ। ହଁ।
ଯେମିତିକି ଆପଣ ଦେଖିଲେ, ଯୋଉ କାମ ସ୍ୱାମୀ କରିପାରିଲେ ନାହିଁ ତା ସ୍ତ୍ରୀ କରିକି ଦେଖେଇଲେ। ନିଜ ଜୀବନ ବାଜିରେ ଲଗେଇ ସିଏମଙ୍କର ଜୀବନ ବଞ୍ଚେଇଲେ।
ଶୁଣିଲ ତମେ, ଆମ ଅଭୟର ଛି ଛି ହଉଛି ଆଉ ଏ ବିନ୍ଦିଆର ବାବା। ଏ ଗପୁରୀକୁ ନା ମୁଁ ଅଧିକ ଦିନ ସହିପାରିବିନି ଘରେ। ବାହାଘର ହେଇଗଲା ନା, ଏବେ ବିନ୍ଦିଆ ଯେତେ ଜଲ୍ଦି ମରିବ ଆମ ବିପଦ ସେତେ ଜଲ୍ଦି ଯିବ।
ଯେବେ ବି ସେ ମରୁଛି ମରୁ, କିନ୍ତୁ ମୁଁ ବି ଗୋଟେ ଉପାୟ ଚିନ୍ତା କରିଛି ଯେ ସେ ଝିଅ ଏ ଘରେ କେବେ ପୁଣି ଥରେ ପଶି ପାରିବନି।
ମିଷ୍ଟର ଅଭୟ, ତମେ ଜାଣିଛ ମିଡିଆ ବାଲା କ'ଣ କହୁଥିଲେ? ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟର ଲୋକମାନେ ଆମ ଉପରେ ହସୁଛନ୍ତି ଯେ ହେଡ୍ ଅଫ୍ ସିକ୍ୟୁରିଟିଙ୍କ ଘରେ ସିଏମ୍ଙ୍କ ଉପରକୁ ଆକ୍ରମଣ ହେଲା ତ କେମିତି? ସମ୍ପୂର୍ଣ୍ଣ ମିଡିଆ ବାଲା ଆମ ଯୋଗ୍ୟତା ଉପରେ ସନ୍ଦେହ କରୁଛନ୍ତି ଯେ ଆମେ କରପ୍ଟ ଆଉ ସିଏମ୍ଙ୍କ ଉପରେ ହେଇଥିବା ଆକ୍ରମଣ ଯୋଜନା ସହିତ ସାମିଲ ଅଛନ୍ତି। ମୁଁ ତମକୁ 48 ଘଣ୍ଟାର ସମୟ ଦେଉଛି ଏ କେସ୍ ସଲ୍ଭ କରିବାକୁ। ଯଦି ତମେ ଏ କେସ୍କୁ ସଲ୍ଭ ନ କରିପାରିଲ ତ ନିଜ ଆଡୁ ଇସ୍ତଫା ଦେଇଦେବ।
ଚାଲ ମା, ଚାଲ।
କିନ୍ତୁ ମାମୁଁ, ମୁଖ୍ୟମନ୍ତ୍ରୀ ସାର୍ଙ୍କର ଦେହ।
ସେ ଠିକ ହେଇଯିବେ, ତୁ ଚାଲିଲୁ, ଚାଲେ।
ମୁଁ ଅଭୟ ବାବୁଙ୍କ ସହିତ ଚାଲିଯିବି।
ମା, ମୁଁ ତୋତେ ଗୋଣ୍ଡା ନେଇଯିବା କଥା କହୁଛି, ଚାଲ।
ଏ କଣ କହୁଛ ମାମୁଁ? ମୁଁ ଗୋଣ୍ଡା କାହିଁକି ଯିବି ମାମୁଁ? ମୁଁ ତ ଶାଶୁ ଘର ଯିବି ନା।
ନେଇଯାଅ ତମ ଭାଣିଜୀକୁ ଏ ଘରୁ। ସେ ଯୋଉ କାମ ପାଇଁ ଆସିଥିଲା ନା, ସେ କାମ ହେଇଯାଇଛି। ଯେତେବେଳେ ତାକୁ ସେ ଜାତକ ଦୋଷ ବିଷୟରେ ଜଣା ଅଛି ତ ଭଲ କଥା ନା। ଯେତିକ ଦିନ ବାକି ଅଛି ନା ତାର, ଭଲରେ ବଞ୍ଚିଯିବ ନିଜ ଗାଁରେ ଏକଦମ ଶାନ୍ତିରେ। ବୁଝିପାରିଲ? ଏଠି ନା ତାର କିଛି ଆବଶ୍ୟକତା ନାହିଁ।
ମୁଁ ତ ଶାଶୁ ଘର ଯିବି ମାମୁଁ। ସେଠି ତ ଶାଶୁ ମା ମୋର ଗୃହ ପ୍ରବେଶର ଥାଳି ସଜାଉଥିବେ, ରଙ୍ଗୋଲି ପକାଉଥିବେ। ଯଦି ମୁଁ ଗୋଣ୍ଡା ଚାଲିଯିବି ସେ ବ୍ୟସ୍ତ ହେଇପଡ଼ିବେ।
ସେମାନେ ବ୍ୟସ୍ତ ହଉଛନ୍ତି ଯଦି ହୁଅନ୍ତୁ, ଆମର କଣ ଅଛି? ମୁଁ ତୋତେ ଗଣ୍ଡାକୁ ନେଇଯିବି, ଚାଲ ଚାଲ।
ମାମୁଁ ନାଇଁ, ମାମୁଁ ଶୁଣ ତ।
ଆପଣଙ୍କୁ କଣ ଲାଗୁଛି ଏସିପି ଭରଦ୍ୱାଜ, ଆପଣଙ୍କ ଘରେ ଗୁଳିର ବର୍ଷା କେମିତି ହେଲା?
ଆପଣ ଆପଣଙ୍କ ଘରର ସିକ୍ୟୁରିଟି ଉପରେ ଧ୍ୟାନ ଦେଇନାହାନ୍ତି।
ନୋ କମେଣ୍ଟସ୍।
ଆପଣଙ୍କୁ ଲାଗୁନି ଯେ ଏଇ ଘଟଣା ଆପଣଙ୍କ ସମ୍ମାନ ଉପରେ ବହୁତ ବଡ଼ ଦାଗ ବୋଲି?
No comments.
କଣ ଆପଣଙ୍କର ସିଏମଙ୍କର ହେଡ୍ ସିକ୍ୟୁରିଟି ହେଇ ରହିବାର ଯୋଗ୍ୟତା ଅଛି?
ଆପଣଙ୍କୁ ଲାଗୁନି ଯେ ଆପଣ ନିଜର ଡ୍ୟୁଟି କରିବାରେ ଅସଫଳ ହେଇଛନ୍ତି?
କଣ ଆପଣ ମାନୁଛନ୍ତି ଆପଣ ହାରିଯାଇଛନ୍ତି? ଏସିପି ଅଭୟ ଭରଦ୍ୱାଜ ଫେଲ୍ ହେଇଯାଇଛନ୍ତି?
I said no comments.
କିଏ କହିଲେ ଇଏ ଫେଲ୍ ହେଇଯାଇଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚି ସାରିଛି। ତାହେଲେ ଇଏ ଅସଫଳ କେମିତି ହେଲେ କୁହନ୍ତୁ? ନିଜ ଜୀବନକୁ ବାଜିରେ ଲଗେଇ ଇଏ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ୟାଙ୍କ ସାହସିକତାର ଜ୍ୱଳନ୍ତ ଉଦାହରଣ। ହିରୋ ହଉଛନ୍ତି ମୋ ସ୍ୱାମୀ, ହିରୋ।
ଆପଣ ସେଇ ନା ଯିଏ ଚିଫ ମିନିଷ୍ଟରକୁ ରିକ୍ସାରେ ନେଇକି ଯାଇଥିଲେ?
ତ ଆପଣ ପୂର୍ବରୁ ହିଁ ଜାଣିଥିଲେ ଯେ ସିଏମ୍ ସାର୍ଙ୍କର ଜୀବନ ଆପଣଙ୍କ ସ୍ୱାମୀ ବଞ୍ଚେଇ ପାରିବେନି ବୋଲି, ଏଥିପାଇଁ ଆପଣ ତାଙ୍କୁ ସାଇକେଲ ରିକ୍ସାରେ ନେଇଗଲେ।
କ'ଣ ଆପଣ ଏସବୁ ନିଜ ସ୍ୱାମୀଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ କରିଥିଲେ?
କଣ କହୁଛନ୍ତି ଆପଣ?
ତାହେଲେ ଏବେ ସ୍ୱାମୀଙ୍କର ରକ୍ଷା ସ୍ତ୍ରୀ କରିବେ?
ତ ଏବେ ଆମେ କ'ଣ ବୁଝିବୁ ଯେ ସିଏମଙ୍କର ହେଡ୍ ଅଫ୍ ସିକ୍ୟୁରିଟି ଏବେ ଆପଣ ହେବେ?
ଆପଣ କାର୍ ବଦଳରେ ସାଇକେଲ ରିକ୍ସାରେ ଯିବା ପାଇଁ କାହିଁକି ଠିକ୍ ଭାବିଲେ?
କାରଣ ମୋତେ କାର୍ ଚଲେଇବା ଆସେନି।
କୋଉଠୁ ଆସିଛନ୍ତି ଆପଣ?
ଗୋଣ୍ଡାରୁ।
ଯୋଉଠି ହେଡ୍ ଅଫ୍ ସିକ୍ୟୁରିଟି ଢିଲା ପଡ଼ିଗଲେ, ସେଇଠି ଜଣେ ଗାଉଁଲି।
ଆରେ ଆରେ, ଗାଁରୁ ଆସିଛି, କିନ୍ତୁ ମୂର୍ଖ ନୁହେଁ। ମଣିଷଙ୍କ ଜୀବନର ମୂଲ୍ୟ ଜାଣିଛି ମୁଁ।
ଚାଲ, ଏମାନଙ୍କୁ କୌଣସି ଉତ୍ତର ଦେବା ଆବଶ୍ୟକତା ନାହିଁ।
ମୁଁ ତ କେବଳ ଏଇଆ ଭାବିଲି।
ଚୁପ୍! ଏବେ ଚାଲ।
ସମ୍ପୂର୍ଣ୍ଣ ଘରକୁ ଯାଞ୍ଚ କର। ଯେମିତି ଏ ଗନ୍ ମିଳିଛି, ଆଉ ବି ପ୍ରମାଣ ମିଳିବ। ଜଣା ତ ପଡୁ ଏ ଚକ୍ରାନ୍ତ କାହାର।
ସେତିକି ବେଳଠୁ ନା ପୁରା ଘରଟାକୁ ଓଲଟ ପାଲଟ କରି ରଖିଛନ୍ତି ଏ ପୋଲିସ ମାନେ। ଜଣା ନାହିଁ କେତେବେଳେ ଆମ ଘରୁ ଯିବେ।
ମା,
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏସବୁ କଣ?
ମା, ସେ ଅଭୟ ଆଉ ସାନ ବୋହୂ କୌଣସି ବି ସମୟରେ ଡାକ୍ତରଖାନାରୁ ଘରକୁ ଆସୁଥିବେ ନା, ତେଣୁ ସେ ସାନ ବୋହୂଙ୍କର ଗୃହ ପ୍ରବେଶର ପ୍ରସ୍ତୁତି କରୁଥିଲି ମୁଁ।
ତମଠାରୁ ବଡ ହେବାକୁ ଚେଷ୍ଟା କରୁଛି ଏ।
ଅପା, ଏମିତି କିଛି କଥା ନାହିଁ।
ତାହେଲେ କେମିତି କଥା? କଣ କଲୁ?
ମୁଁ ଏବେ ସଫା କରିଦଉଛି ମା।
ଜଲ୍ଦି କର।
ହାତରେ ନୁହେଁ, ନିଜ ମଥାରେ ମୋ ପାଦରେ ଲାଗିଥିବା ଏ ଦାଗକୁ ତୁ ସଫା କର। ଉଠା ଏସବୁ ଜଲ୍ଦି। ସିଏ ଘରକୁ ଆଉ ଆସିବନି, ତା ମାମୁଁ ତାକୁ ଏଇଠୁ ନେଇଯିବଣି।
ବିନ୍ଦିଆ ଆସିଗଲା।
ଆସିଗଲା?
ସାର୍, କିଛି ପ୍ରମାଣ ମିଳିଛି।
ଓକେ, ଚାଲ ମୋ ସହିତ।
ହେଇଛି, କେହି ତ ସ୍ୱାଗତ କରନ୍ତୁ, ଆଶୀର୍ବାଦ ତ ଦେଇ ଦିଅନ୍ତୁ।
ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ଆରେ ସମୁଦୁଣୀ ଆଜ୍ଞା, ଆପଣ କେମିତି ଭାବିଦେଲେ ଯେ ଆମେ ବୋହୂର ଗୃହ ପ୍ରବେଶ ବିଧି କରିବୁନି? ଏବେ ଗୃହ ପ୍ରବେଶ କର। ଆସେ ଆସେ ବୋହୂରାଣୀ, ତୋର ଏମିତି ଗୃହ ପ୍ରବେଶର ପ୍ରସ୍ତୁତି କରିଛି, ଦେଖିବୁ। କହିଥିଲି ନା ୟାର ଅବସ୍ଥା ମୁଁ ଖରାପ କରିଦେବି। ଆରେ, ସବୁଠୁ ପ୍ରଥମେ ନା ବୋହୂର ମୁହଁ ମିଠା କରନ୍ତି। ଏବେ ଆଗକୁ ବଢ। ହୁଁ।